ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଇଁତଲା ଥାନା ତଥା ବ୍ଲକର ଲୁକାପଡ଼ା ଗ୍ରାମରୁ କିଛି ଲୋକ ଏକ ମାରୁତି ସୁଜୁକି କାର OD 03 କ୍ୟୁରେ ପାଟନାଗଡ଼କୁ ବରଯାତ୍ରୀ ଯିବା ପାଇଁ ବାହାରିଥିଲେ। ଏତିକିବେଳେ ବଲାଙ୍ଗିର ସଦରଥାନା ସମ୍ମୁଖରେ ଏକ ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ ମାରୁତି ସୁଜୁକି ତଥା ବରଯାତ୍ରୀ ପାଇଁ ପାଟନାଗଡ଼ ପଟକୁ ବାହାରିଥିବା କାରର ସାମ୍ନା ପଟ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। କାହାରି କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ବଲାଙ୍ଗୀର ସଦର ଥାନା ପୋଲିସ ପହଞ୍ଚି ବରଯାତ୍ରୀ କାରକୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରିବା ସହ ତଦନ୍ତ ଜାରି ରଖିଥିବା ନେଇ ଜଣାପଡ଼ିଛି।